ଅର୍ଡାବାହାଲ ଉଚ୍ଚ ମାଧ୍ୟମିକ ସ୍କୁଲରେ ଶିକ୍ଷକ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଅର୍ଡାବାହାଲ ସ୍ଥିତ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କୁଚିଣ୍ଡା ପିଏ ଆଇଟିଡିଏମ୍ ହେମସାଗର ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ସମାଜସେବୀ ଓ ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରୀମାନଙ୍କ ପିତାମାତା ଏହି ଅନୁଷ୍ଠାନର ଏକ ଅଂଶ ହୋଇଥିବାରୁ ଛାତ୍ରଛାତ୍ରୀମାନେ କୌଣସି ଚାପ ନ ଦେଇ ଯୁକ୍ତ ଦୁଇ ପରେ ନିଜ ଶିକ୍ଷାର ରଥକୁ ଆଗେଇ ନେବାକୁ ସହାୟକ ହେବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟବକ୍ତା ଭାବରେ କୁଚିଣ୍ଡାର ଅବସରପ୍ରାପ୍ତ ଏବିଓ ଗୌରାଙ୍ଗ କୁସୁମ ଯୋଗଦେଇ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକର ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କରୁଣାକର ନିଶାନ, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ପ୍ରଭାତ ବେହେରା, ଡବ୍ଲ୍ୟୁଇଓ ଆଶିଷ କୁମାର ନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରୀମାନଙ୍କ ସକାଶେ ପିତାମାତାଙ୍କ କର୍ତ୍ତବ୍ୟ ସମ୍ପର୍କରେ କହିଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷ ରଞ୍ଜନ ନାୟକ ସ୍ୱାଗତ ଭାଷଣ ଦେବା ସହ ସ୍କୁଲ ବିଗତ 4 ବର୍ଷ କିପରି 100% ପାସ୍ ହାର ରଖି ରାଜ୍ୟସ୍ତରରେ ପୁରସ୍କୃତ ହୋଇଛି, ତାର ସୂଚନା ଦେଇଥିଲେ। ଛାତ୍ରୀଗଣ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସଭାପତି ଶ୍ରୀ ଭୋଇ ଅନୁସୂଚିତ ଜାତି ଓ ଜନଜାତି ବର୍ଗ ନିଜ ଉପରେ ଆତ୍ମବିଶ୍ୱାସ ରଖି ଆଗେଇ ଯିବାକୁ ଆହ୍ୱାନ ଦେଇଥିଲେ। ଏହି ପ୍ରଥମ ଅଧିବେଶନରେ ଅଧ୍ୟାପିକା ଶୁଭଲକ୍ଷ୍ମୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଅଧ୍ୟକ୍ଷ ରଞ୍ଜନ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ଅଧ୍ୟକ୍ଷ ସୁବାସ ନାୟକ ଚାରିଗୋଟି ବିଭାଗରେ ଛାତ୍ରୀ ଓ ଅଭିଭାବକଙ୍କ ଭିତରେ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଏସ୍ଏମ୍ସି ସଭ୍ୟା ଜୁଲାଇ ଲାକ୍ରା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସଭାରେ ବରିଷ୍ଠ ଅଧ୍ୟାପିକା ତୃପ୍ତି ପଟେଲ, ସୁନିମା ନାୟକ, ଅଧ୍ୟାପକ ଗୁରୁଜନ ଖୁଣ୍ଟିଆ, ଉଦୟ କୁମାର ଦ୍ୱିବେଦୀ, ଶୁଭଲକ୍ଷ୍ମୀ ପଟ୍ଟନାୟକ ପ୍ରମୁଖ ନିଜ ନିଜ ବିଭାଗ ସମ୍ପର୍କରେ ସୂଚନା ଦେଇଥିଲେ। ଅଭିଭାବକଙ୍କ ମଧ୍ୟରୁ କୈଳାସ ରାମ, ସୁଭାଷିନୀ କିଷାନ, ଗୋବିନ୍ଦ କୁଜୁର, ଛାତ୍ରୀଗଣ ବର୍ଷା ମୁଣ୍ଡା, ଛବିଶ୍ରୀ ରୋହିଦାସ, ସୁପ୍ରିୟା ଗଡ଼ନାୟକ, ଅନିତା ମିର୍ଦ୍ଧା, ପଟେଲ ମାଝୀ ପ୍ରମୁଖ ଭାଷଣ ଦେଇ ନିଜ ନିଜ ଅଭିଜ୍ଞତା ସମ୍ପର୍କରେ ସୂଚନା ଦେଇଥିଲେ। ଶେଷରେ ଅଧ୍ୟାପକ ଗୁରୁଜନ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ।
ଆକ୍ଚୁଆଲି ଏଇଟା +2 ସାଇନ୍ସ ଅଛି ଆମର। ଏଇଟା SSD department ଦ୍ୱାରା ପରିଚାଳିତ। ଏଇଠି କେବଳ ସାଇନ୍ସ ଫାର୍ଷ୍ଟ ଇୟର୍, ସେକେଣ୍ଡ year ଅଛି। ଆଜି ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ ମିଟିଂ ଥିଲା। ଆକ୍ଚୁଆଲି ଏଇଟା ଗଭର୍ଣ୍ଣମେଣ୍ଟଙ୍କର ଗୋଟେ କାର୍ଯ୍ୟକ୍ରମ। ଏଠିକି ବର୍ତ୍ତମାନ ସମସ୍ତ ପ୍ୟାରେଣ୍ଟସ୍କୁ ଡକା ହେଇଛି। ସେମାନେ ଏଠିକି ଆସିବେ, ତାଙ୍କର ଫିଡ଼ବ୍ୟାକ୍ ଦେବେ ଏବଂ ଖାଲି ଏଜୁକେସନ୍ ନୁହଁ, ଡିପାର୍ଟମେଣ୍ଟର ବିଭିନ୍ନ ଚାଲିଥିବା କିମ୍ବା ଅଲଗା ଡିପାର୍ଟମେଣ୍ଟ ମଧ୍ୟ ବିଭିନ୍ନ ସ୍କିମ୍ ବିଷୟରେ ସେମାନେ ଜାଣିପାରିବେ। ଜାଣିଲେ ଯାଇ ସେମାନେ ଗାଇଡ଼ ଦେବେ, ନିଜର କାମରେ ମଧ୍ୟ ଲଗେଇ ପାରିବେ। ଗୋଟେ ଏଗ୍ରିକଲଚର ସ୍କିମ୍ ଅଛି, ସେମାନେ ଜାଣିନାହାନ୍ତି। ହର୍ଟିକଲଚର ବିଭିନ୍ନ ସ୍କିମ୍ ଅଛି, ସେମାନେ ଜାଣିନାହାନ୍ତି। ଏଇଠିକି ଆସିଲା ପରେ ସେମାନେ ସ୍କୁଲର ବିଭିନ୍ନ କାର୍ଯ୍ୟକ୍ରମରେ ଭାଗିଦାର ହେବା ସହିତ ଡିପାର୍ଟମେଣ୍ଟ କିମ୍ବା ଅଲଗା ଡିପାର୍ଟମେଣ୍ଟ ଯେଉଁ ସ୍କିମ୍ ଅଛି ଜାଣିପାରିବେ, ଯାହାଫଳରେ ମାନେ ତାଙ୍କର ପର୍ସନାଲ୍ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଲଗେଇପାରିବେ। ସେଇଟା ହେଉଛି ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ। ତେଣୁ ଆଜି ବହୁତ ଗାର୍ଡ଼ିଆନ୍ସ ଆସିଛନ୍ତି, ସେମାନେ ଇଣ୍ଟରାକ୍ସନ୍ କରୁଛନ୍ତି, ଖୁସି ଅଛନ୍ତି ଏବଂ କାର୍ଯ୍ୟକ୍ରମ ଚାଲିଛି। ତାଙ୍କୁ ନେଇ ମଧ୍ୟ ବିଭିନ୍ନ କମ୍ପିଟିସନ୍ ଅଛି। ଆମେ ଏଇଟା ସକ୍ସେସ୍ ହେବ ନିହାତି ରୂପେ ତାଙ୍କର ପର୍ସନାଲ୍ ଲାଇଫ୍ରେ ମଧ୍ୟ କାମରେ ଆସିବ।
ଧନ୍ୟବାଦ।
ମୁଁ ହେଲି ରଞ୍ଜନ କୁମାର ନାୟକ, ଅଧ୍ୟକ୍ଷ, ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଅର୍ଡାବାହାଲ। ଆଜି ଆମର ଏଠି ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର ବା ଆମର ଅଭିଭାବକ ଅଂଶୀଦାର ଗୋଟେ ମିଟିଂ ହେଉଛି, ଯେଉଁଥିରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ, ଛାତ୍ରୀମାନେ ତଥାପି ଆମର ହାୟର ଅଥରିଟି ଅଫିସିଆଲ୍ସ ମାନେ ଏବଂ ଅନ୍ୟାନ୍ୟ ଲାଇନ୍ସ ଡିପାର୍ଟମେଣ୍ଟର ସମସ୍ତେ ଷ୍ଟଲ୍ ଆଣି ଲଗେଇଛନ୍ତି। ତେବେ ୟାର ମୁଖ୍ୟ ଉଦ୍ଦେଶ୍ୟ ବାବଦରେ ମୁଁ ଯଦି କହିବି, ଏଜୁକେସନ୍ ଟ୍ରାଇଙ୍ଗେଲର ତିନିଟି ଯେଉଁ କୋଣ ରହିଛି, ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ। ଏଥିରେ ଆମେ ଅଭିଭାବକମାନଙ୍କୁ ଗୋଟେ ଅଂଶୀଦାର ଭାବରେ ଗ୍ରହଣ କରିଛୁ। ଶିକ୍ଷାର ଉନ୍ନତି ପାଇଁ, ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସେମାନଙ୍କର ଭୂମିକା କ'ଣ ରହିଛି, ସରକାରଙ୍କର ଆଭିମୁଖ୍ୟ କ'ଣ ରହିଛି ଏହି ପ୍ରୋଗ୍ରାମ ଉପରେ ଏବଂ ବିଭିନ୍ନ ପ୍ରକାର ସରକାରୀ ଯୋଜନା, ବିଶେଷ କରି ଆମର ରେସିଡେନ୍ସିଆଲ ସ୍କୁଲ ମାନଙ୍କରେ ଯେଉଁ ରହିଛି, ଆଦିବାସୀ ହରିଜନ ପିଲାମାନଙ୍କ ପାଇଁ ରହିଛି, ତାକୁ କିଭଳି ଭାବରେ ଆମେ ତା'ର ସଫଳ ରୂପାୟନ କରାଯାଇପାରିବ, ସେ ବିଷୟରେ ବି ଏଇ ଆଲୋଚନାର ଅଂଶ ବିଶେଷ ରହିଛି। ତେଣୁ ଏଥିରେ ଆମେ ଆଖପାଖ ଅଞ୍ଚଳର ପ୍ରାୟ ଗାର୍ଡ଼ିଆନମାନଙ୍କୁ ଡାକିଛୁ, ଅନ୍ୟାନ୍ୟ ଅତିଥିମାନଙ୍କୁ ମଧ୍ୟ ଡାକିଛୁ ଏଠିକି ଏବଂ ଆମ ଡିପାର୍ଟମେଣ୍ଟାଲ ଅଫିସରମାନଙ୍କ ସହିତ ଅନ୍ୟାନ୍ୟ ବିଭାଗରୁ ମଧ୍ୟ ଅଫିସରମାନଙ୍କୁ ଡାକିଛୁ। ତ ସମସ୍ତେ ଏଠି ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବେ।
ଧନ୍ୟବାଦ।
ସୁଭାଷ ଚନ୍ଦ୍ର ନାୟକ, ଜଣେ ଶିକ୍ଷାବିତ୍, ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ।
ଅର୍ଡାବାହାଲ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଏଇଟା TRW ଡିପାର୍ଟମେଣ୍ଟରେ ପରିଚାଳିତ। ଗୋଟେ ଶିକ୍ଷାନୁଷ୍ଠାନର ଚାରିଟି ସ୍ତମ୍ଭ ଥାଏ। ଗୋଟେ ହେଲା ଛାତ୍ରଛାତ୍ରୀ, ଆଉ ଗୋଟେ ହେଲା ଅଭିଭାବକ ଅଭିଭାବିକା, ଆଉ ଗୋଟେ ମ୍ୟାନେଜମେଣ୍ଟ, ଆଉ ଗୋଟେ ହେଲା ଆମର ସ୍କୁଲ କର୍ତ୍ତୃପକ୍ଷ ସହିତ ସରକାର। ଚାରିଟି ସ୍ତମ୍ଭ ଯଦି ଷ୍ଟ୍ରଙ୍ଗ ହେବ ନାହିଁ, ତାହେଲେ ଗୋଟେ ଅନୁଷ୍ଠାନ ପୂର୍ଣ୍ଣାଙ୍ଗ ବିକାଶ ହୋଇପାରିବ ନାହିଁ। ଏହି ପୂର୍ଣ୍ଣାଙ୍ଗ ବିକାଶ କରିବା ପାଇଁ ଓଡ଼ିଶା ସରକାର TRW ଡିପାର୍ଟମେଣ୍ଟର ସମସ୍ତ ସ୍କୁଲ କଲେଜ ମାନଙ୍କରେ ଅଭିଭାବକଙ୍କ ଅଂଶୀଦାର ସମ୍ପର୍କୀୟ ଏକ ଆଲୋଚନା ଚକ୍ର ପ୍ରତ୍ୟେକ ବର୍ଷ ଦୁଇଥର ଖଣ୍ଡେ ପାଳନ କରିଥାନ୍ତି। ଆଜି ପିଲାମାନେ ବିଦାୟ ନେଉଛନ୍ତି, ସେକେଣ୍ଡ ଇୟର୍ର ପିଲାମାନେ, ଏବଂ ଫାର୍ଷ୍ଟ ଇୟର୍ ପିଲାମାନେ ଦ୍ୱିତୀୟ କ୍ଲାସ୍କୁ ଉନ୍ନୀତ ହେଉଛନ୍ତି। ଏହି ଅବକାଶରେ ସମସ୍ତ ଅଭିଭାବକ, ପ୍ରାୟ 500 ପାଖାପାଖି ଅଭିଭାବକ ଏଠି ସାମିଲ ହେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ମୋତେ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରଣ କରାଯାଇଛି। ଏଠି ଆମେ ଅଭିଭାବକମାନଙ୍କର କର୍ତ୍ତବ୍ୟ କ'ଣ, ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ସେଇ ଯୋଜନାକୁ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ କେମିତି ବୁଝିପାରିବେ ଏବଂ ତାକୁ କାର୍ଯ୍ୟକାରୀ କରିପାରିବେ, ସେ ସମ୍ପର୍କରେ ଆଜି ଦିଗ୍ଦର୍ଶନ ଦେବାର ସୁଯୋଗ ମିଳିଛି ଏବଂ ସମସ୍ତେ ବୁଝିପାରୁଛନ୍ତି। ଆଶା କରିବୁ ଏହି ଶିକ୍ଷାନୁଷ୍ଠାନ ତ ପ୍ରାୟ ବିଗତ 4-5 ବର୍ଷ ହେଲା 100% ରେଜଲ୍ଟ ରଖୁଛି। ଏଇଟା ଆଉ ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନ ହେଉ, ଏତିକି କାମନା କରୁଛି।
ମୋର ନାମ ଶ୍ରୀ ଗୌରାଙ୍ଗ କୁସୁମ। ମୁଁ ଅବସରପ୍ରାପ୍ତ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, କୁଚିଣ୍ଡା। ମୁଁ ଏହି ଅର୍ଡାବାହାଲ ଯୁକ୍ତ ଦୁଇ ଅତିଥି ନିମନ୍ତ୍ରିତ ହେଇଛି। ଏହି କାର୍ଯ୍ୟକ୍ରମ ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର କାର୍ଯ୍ୟକ୍ରମ। ମୁଖ୍ୟତଃ ବିଦ୍ୟାଳୟମାନଙ୍କରେ ତିନି ପ୍ରକାର ସହଯୋଗ ଥାଏ, ଅର୍ଥାତ୍ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସରକାରୀ ସ୍ତରରେ ସାହାଯ୍ୟ ଥାଏ। ଏଥିରେ ମୁଖ୍ୟତଃ ଅଭିଭାବକମାନଙ୍କର ମୁଖ୍ୟ ଭୂମିକା ଥାଏ। ଯଦି ଅଭିଭାବକମାନେ ନ ବୁଝିବେ, ପିଲାମାନେ କିଭଳି ଭାବରେ ଉନ୍ନତି କରିବେ, ଶିକ୍ଷା ସମାପ୍ତ ପରେ ସେମାନେ କିଭଳି ଭାବରେ ଲାଇନ୍ ପାଠ ପଢ଼ିବେ, କେଉଁ ପାଠ ପଢ଼ିଲେ ତାଙ୍କର ଉନ୍ନତି ହେବ, ତାହା ଯଦି ନ ଜାଣିବେ ଏବଂ ଯଦି ପ୍ୟାରେଣ୍ଟସ୍ ମାନେ ସଚେତନ ନ ହେବେ, ବିଦ୍ୟାଳୟ ସହିତ ସମ୍ପୃକ୍ତି ନ ରଖିବେ, ପାଠ ଏବଂ ବିଦ୍ୟାଳୟର ଉନ୍ନତି ନ କରିବେ, ତାହେଲେ ଇନଷ୍ଟିଟ୍ୟୁସନର କିମ୍ବା ପିଲାର ଉନ୍ନତି ହୋଇପାରିବ ନାହିଁ। ତେଣୁ ସରକାର ସବୁବେଳେ ପ୍ୟାରେଣ୍ଟସ୍ମାନଙ୍କୁ ବିଦ୍ୟାଳୟ ସହିତ ଜଡ଼ିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଏହାଦ୍ୱାରା ବିଦ୍ୟାଳୟର ତଥା ଶିକ୍ଷାର ଉନ୍ନତି ହୋଇପାରିବ। ଏହା ଏକ ଭଲ କାର୍ଯ୍ୟକ୍ରମ। ଆମ ଏହି ବିଦ୍ୟାଳୟରେ ଯେଉଁ ST SC development ଡିପାର୍ଟମେଣ୍ଟରେ ଏହି କାର୍ଯ୍ୟକ୍ରମ ଚାଲୁଛି। ତେଣୁ ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ, ଏହା ଅଭିନବ କାର୍ଯ୍ୟକ୍ରମ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ହେବ ଏବଂ ସେମାନେ ସ୍କିଲ୍ ଡେଭଲପମେଣ୍ଟ ପାଇବେ ଏବଂ ଆଗାମୀ ଦିନରେ ସେମାନଙ୍କର ଜୀବନ ସରସ ସୁନ୍ଦର ହେବ।
ଧନ୍ୟବାଦ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।